ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ହେଇଛି ରାତି 10:30 ହେଲା। ଆଉ ଏତିକି ବେଳେ ମୁଁ ଭିଡ଼ିଓଟା କରୁଛି ଏଇଥିପାଇଁ କି ଯେ କାଲି ମୋର 3ଟା ସବସ୍କ୍ରାଇବର କମି ଯାଇଥିଲେ ହେଲା। ଆଉ ଆଜି ସକାଳକୁ ଦେଖିଲା ବେଳକୁ ଆଉ ଗୋଟେ ସବସ୍କ୍ରାଇବର କମି ଯାଇଛନ୍ତି। ମାନେ ମୁଁ ବୁଝିପାରୁନି ଆରେ ଭାଇ, ଯଦି ତମର ସବସ୍କ୍ରାଇବ କରିବାର ନଥିଲା ତାହେଲେ କ'ଣ ପାଇଁ ସବସ୍କ୍ରାଇବ କରୁଥିଲ? ଆଉ ଯଦି ସବସ୍କ୍ରାଇବ କଲ ତାହେଲେ ଅନସବସ୍କ୍ରାଇବ କ'ଣ ପାଇଁ କଲ? କିଛି ବୁଝିପାରୁନି ହେଲା। ଯଦି ସବସ୍କ୍ରାଇବ କରିବାର ନଥାଏ ଭାଇ, ତାହେଲେ ସବସ୍କ୍ରାଇବ କରନି ଟୋଟାଲି। ସବସ୍କ୍ରାଇବ କରିକି ପୁଣି ଅନସବସ୍କ୍ରାଇବ କରିଦେଉଛ, କ'ଣଟା ଲାଭ ପାଉଛ ମୁଁ କିଛି ବୁଝିପାରୁନି ହେଲା। ଭାରି ହସ ମାଡୁଛି ହେଲା। ଟୋଟାଲି ହିଁ ସବସ୍କ୍ରାଇବ କରନି ଯଦି କରିବାର ନାହିଁ। ସବସ୍କ୍ରାଇବ କରିକି ପୁଣି ଅନସବସ୍କ୍ରାଇବ ମାରିଦେଉଛ, କ'ଣଟା ପାଉଛ କହିଲ ଏମିତି କରିକି? ପୁରା ଭାରି ହସ ମାଡୁଛି ହେଲା। ଆମେ ଯେହେତୁ ମୁଁ ଛୋଟ ୟୁଟ୍ୟୁବର, ତ ଗୋଟେ ସବସ୍କ୍ରାଇବର ଦେଖିଥିଲି ମାନେ ଆମେ ମାନେ ପୁରା ଖୁସି ହେଇଯାଉ ଯେ ହଁ, ମୋର ଗୋଟେ ସବସ୍କ୍ରାଇବ ମାନେ ବଢ଼ିଗଲା ଆଜି ବୋଲି କେତେ ଖୁସି ଲାଗେ ହେଲା। ଆଉ ସେ ସବସ୍କ୍ରାଇବରଟା ପୁଣି କମିଯିବ ଯେତେବେଳକୁ କେତେ କଷ୍ଟ ଲାଗୁଥିବ ସେଟା ଟିକେ ଭାବନ୍ତୁ ହେଲା। ବହୁତ ମାନେ ଦୁଃଖ ଖରାପ ଲାଗେ ନା, ଯେ ଗୋଟେ ବଢ଼ି ଯାଇଥିବ ସବସ୍କ୍ରାଇବ ଦେଖିଲା ବେଳକୁ କେତେ ଖୁସି ଲାଗୁଥିବ, କିନ୍ତୁ ସକାଳକୁ ଦେଖିଲା ବେଳକୁ କମି ଯାଇଥିବ, ସେଟା ହଟି ଯାଇଥିବ, ତ କେମିତି ଲାଗିବ? ତେଣୁ ଦୟାକରି ଯଦି ସବସ୍କ୍ରାଇବ କରୁଛନ୍ତି ତାହେଲେ ଅନସବସ୍କ୍ରାଇବ କରନ୍ତୁ ନାହିଁ। ଆଉ ଯଦି ତୁମ ସବସ୍କ୍ରାଇବ କରିବାର ହିଁ ନାହିଁ ତାହେଲେ ଟୋଟାଲି ହିଁ କରନ୍ତୁ, ଏମିତି କିନ୍ତୁ କରନ୍ତୁ। ଯଦି ସପୋର୍ଟ କରିବାର ଅଛି ତାହେଲେ ଭଲସେ ସପୋର୍ଟ କରନ୍ତୁ, ଏମିତି ସବସ୍କ୍ରାଇବ କରିକି ଅନସବସ୍କ୍ରାଇବ କରନ୍ତୁ ନାହିଁ ଦୟା କରିକି। ବହୁତ ଖରାପ ଲାଗେ ଏମିତି କଲେ। ମୋ ଭିଡ଼ିଓ ଯଦି ଯାହାକୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ଭିଡ଼ିଓ।